ଅଟୋକୁ କରିଦେଇଛନ୍ତି ହାତୀ। ଅଟୋ ରାସ୍ତାରେ ଗଲେ ହାତୀ ଗଲା ଭଳି ଲାଗୁଛି। ଲୋକେ ବାରବାର ଅଟୋକୁ ବୁଲି ବୁଲି ଦେଖୁଛନ୍ତି। ଅଟୋ ଯେଉଁଠି ଛିଡ଼ା ହେଉଛି, ସେଇଠି ଅଟୋକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମୁଛି। ଅଟୋରେ ବସିବା ପାଇଁ ଆଗ୍ରହ ଦେଖାଉଛନ୍ତି ଲୋକେ। ସୁନ୍ଦର ହାତୀ ଭଳି ଅଟୋକୁ ଦିଆଯାଇଛି ନ୍ୟୁ ଲୁକ୍। ହଁ ଆଜ୍ଞା, ଏମିତି ଅଟୋ ହୁଏତ ଆପଣ ଆଗରୁ କେବେ ଦେଖିନଥିବେ। ସାଧାରଣତଃ ଅଟୋକୁ କେହି ଏମିତି ନୂଆ ଲୁକ୍ ଦିଅନ୍ତି ନାହିଁ। ହେଲେ ଏହି ବ୍ୟକ୍ତି ଜଣକ ତାଙ୍କ ଅଟୋକୁ ଏତେ ଭଲ ପାଆନ୍ତି ଯେ ସବୁବେଳେ ନୂଆ ନୂଆ ଲୁକ୍ ଦେଇଥାନ୍ତି ଅଟୋକୁ। ଟିକେ ଅଟୋକୁ ଦେଖନ୍ତୁ, ପାଚିଲା ଧାନ ଏବଂ ନଡ଼ାରେ ତିଆରି ହୋଇଛି ହାତୀ। ଏମିତି କାରୁକାର୍ଯ୍ୟ ହୋଇଛି ଯେ ଅଟୋକୁ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସୁନ୍ଦର ଭାବରେ ହାତୀର ରୂପ ଦିଆଯାଇଛି ଅଟୋକୁ। ହାତୀ ମୁଣ୍ଡରେ ଯେମିତି ଚିତା କଟାଯାଏ, ସେମିତି ଚିତା ମଧ୍ୟ କଟାଯାଇଛି। ଯାତ୍ରୀମାନେ ଅଟୋ ସହ ସେଲ୍ଫି ନେଇ ପୋଷ୍ଟ କରୁଛନ୍ତି। ଅଟୋରେ ଯାତ୍ରା କଲେ କିଛି ଅଲଗା ଅନୁଭୂତିକୁ ପାଉଛନ୍ତି ଯାତ୍ରୀମାନେ। ଅଟୋଟି ଯେଉଁଠି ଛିଡ଼ା ହେଉଛି, ଲୋକମାନଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ଖବର ମୁତାବିକ, କର୍ଣ୍ଣାଟକର ଉଦୁପି ଜିଲ୍ଲାର କଟାପଡ଼ି ଗାଁରେ ଜୟକର କୁନ୍ଦର ଏମିତି ତାଙ୍କ ଅଟୋକୁ ସଜାଇଛନ୍ତି। ଆଉ ଏହି ହାତୀର ନାଁ ହେଉଛି ଅମ୍ବାରୀ। ଏହି ହାତୀ ମୈସୁର ଦଶହରାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। କୁନ୍ଦର ହେଉଛନ୍ତି ଜଣେ ଭଲ ଚିତ୍ରଶିଳ୍ପୀ। ପ୍ରତି ଦୀପାବଳିରେ ସେ ତାଙ୍କର ଅଟୋକୁ ନୂଆ ଲୁକ୍ ଦେଇଥାନ୍ତି। ତାଙ୍କ ଅଟୋରେ ବସି ଯାତ୍ରା କରିବା ପାଇଁ ବହୁତ ଇଚ୍ଛା ପ୍ରକାଶ କରିଥାନ୍ତି ଉଦୁପିର ଲୋକେ। ତେବେ କୁନ୍ଦର ତାଙ୍କର ଏହି ସୁନ୍ଦର ସଜାବଟକୁ କେରଳର ଏକ ଟ୍ରକ୍ ଡ୍ରାଇଭରକୁ ସମର୍ପିତ କରିଛନ୍ତି, ଯାହାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। Bureau report, Odisha Bhaskar.
Style shoes, wear in style.